ପାଇଁ ସବୁକିଛି ମାନିଲେନି ଶୀତ ରାତି। ଅଚାନକ ଆବାସିକ ବିଦ୍ୟାଳୟରେ ପହଞ୍ଚିଲେ ସାଂସଦ। ସବୁ ପରଖିବା ପରେ ଖୁସି ହେଲେ କନ୍ଧମାଳ ସାଂସଦ। ଶୀତରେ ଥରୁଛି ସାରା ଓଡ଼ିଶା, ଆଉ ଅନ୍ୟପଟେ ରାତି ବଢ଼ିବା ସହ ବ୍ଲାଙ୍କେଟ ତଳେ ଶୋଇଯାଉଛନ୍ତି ଲୋକେ। ହେଲେ ସେ କିନ୍ତୁ ଶୀତକୁ ଖାତିର ନକରି ଅଚାନକ ବିଦ୍ୟାଳୟ ପରିଦର୍ଶନରେ ପହଞ୍ଚିଛନ୍ତି। ଆମେ କହୁଛୁ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ କଥା। ସେ ବୁଝିଛନ୍ତି କନ୍ଧମାଳ ଭଳି ଆଦିବାସୀ ବହୁଳ ଜିଲ୍ଲାରେ କେତେ ରହିଛି ଶିକ୍ଷାର ମହତ୍ତ୍ୱ। ସେଥିପାଇଁ ହଠାତ୍ ଶୀତ ରାତିରେ ନିଜେ ଥରି ଥରି ସାଂସଦ ଅଚାନକ ପହଞ୍ଚିଥିଲେ କନ୍ଧମାଳ ଜିଲ୍ଲାର କେ ନୂଆଗାଁସ୍ଥିତ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟରେ। ସାଂସଦ ପହଞ୍ଚିବା କ୍ଷଣି ଜନଜାତି ପିଲାଙ୍କର ପାଠପଢ଼ାଠୁ ଆରମ୍ଭ କରି ଶିକ୍ଷକ କେମିତି ଶିକ୍ଷାଦାନ କରୁଛନ୍ତି, ବିଦ୍ୟାଳୟର ଭିତ୍ତିଭୂମି, ମିଡ୍ ଡେ ମିଲ୍ ସହିତ କିଭଳି ଶିକ୍ଷାର ଗୁଣବତ୍ତା ବଢ଼ିପାରିବ ଓ ଛାତ୍ରଛାତ୍ରୀମାନେ ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ସାଂସଦ ବୁଝିଛନ୍ତି ଶିକ୍ଷାର ମହତ୍ତ୍ୱ। ଜଣେ ଭଲ ଛାତ୍ର ହିଁ ଓଡ଼ିଶା ଏବଂ ଭାରତକୁ ଆଗକୁ ନେଇପାରିବ, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିକ୍ଷା କ୍ଷେତ୍ରରେ ଦେଖିଥିବା ସ୍ୱପ୍ନକୁ ବି ପୂରା କରିପାରିବ। ସେଥିପାଇଁ ସାଂସଦ ବିଦ୍ୟାଳୟର ଶିକ୍ଷକଙ୍କ ସହ ଆଲୋଚନା କରିବା ସହ ଶିକ୍ଷାର୍ଥୀମାନେ କିପରି ଅଧିକ ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ସେ ସଦାସର୍ବଦା ପ୍ରତିଶ୍ରୁତିବଦ୍ଧ ବୋଲି ମତ ଦେଇଛନ୍ତି। ସେ କହିଛନ୍ତି, କନ୍ଧମାଳର ପ୍ରତ୍ୟେକ ସନ୍ତାନଙ୍କର ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ପାଇବାର ଅଧିକାର ରହିଛି, ଆଉ ଏହା ସୁନିଶ୍ଚିତ କରିବା ମୋର ପ୍ରଥମ ଦାୟିତ୍ୱ। ଅନ୍ୟପଟେ ସାଂସଦଙ୍କର ଏଭଳି ପଦକ୍ଷେପ ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହା ସହ କନ୍ଧମାଳ ସାଂସଦଙ୍କ ଏପରି କାର୍ଯ୍ୟ ଅନ୍ୟ ଜନପ୍ରତିନିଧିମାନଙ୍କୁ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ରାଜ୍ୟ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।